ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି ରାଜକନିକା ବ୍ଲକ ଅନ୍ତର୍ଗତ ଡାଳିକେନ୍ଦାଠାରେ 46ତମ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଗୁରୁ ବ୍ରଦର୍ସ ପ୍ରାୟୋଜିତ ଏହି ଟୁର୍ନାମେଣ୍ଟକୁ ରାଜକନିକା ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ସିକ ଗ୍ରାମ ପଞ୍ଚାୟତର ସରପଞ୍ଚ ଗଙ୍ଗାଧର ବେହେରା, ସମିତି ସଭ୍ୟ ଅମିତ ନାୟକ, କ୍ରୀଡ଼ାବିତ୍ ପବିତ୍ର ରାଉତ, ଗ୍ରାମ ମୁରବୀ ପୀତାମ୍ବର ଜେନା, ବ୍ଲକ ଉପଦେଷ୍ଟା ଅମର ବିଶ୍ୱାଳ, ଶିକ୍ଷାବିତ୍ ବିଦ୍ୟାଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ନାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ଟି ଆଳି ଓ ପାରିନୁଆପଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କୈଳାସ ସେଠୀଙ୍କ ତତ୍ତ୍ୱାବଧାନରେ ଯୁବକ ସଂଘ ଓ ଗ୍ରାମବାସୀମାନେ ଟୁର୍ନାମେଣ୍ଟଟିକୁ ପରିଚାଳନା କରୁଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।